ବାତ୍ୟା ଅସାନି ପ୍ରଭାବରେ କୋରାପୁଟରେ ଲାଗି ରହିଛି ବର୍ଷା। ପଟାଙ୍ଗୀ, ସେମିଳିଗୁଡ଼ା, ନନ୍ଦପୁର ସମେତ ଜିଲ୍ଲାର ଅଧିକାଂଶ ବ୍ଲକରେ ପାଗ ମେଘୁଆ ରହିବା ସହ ବର୍ଷା ଲାଗି ରହିଛି। ଆନ୍ଧ୍ର ସୀମାନ୍ତ ପଟାଙ୍ଗୀ ବ୍ଲକରେ ଗୋଟିଏ ଓଡ୍ରାଫ୍ ଟିମ୍ ସହିତ ଅଗ୍ନିଶମ ବାହିନୀକୁ ପ୍ରସ୍ତୁତ ରଖାଯାଇଛି। ବ୍ରହ୍ମପୁରରୁ ଦୁଇଟି ଓଡ୍ରାଫ୍ ଟିମ୍ କୋରାପୁଟରେ ପହଞ୍ଚିଛନ୍ତି। ସମସ୍ତଙ୍କୁ ହାଇ ଆଲର୍ଟରେ ରହିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ସୂଚନା ପାଇଁ କୋରାପୁଟରୁ ଆମ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। କୀର୍ତ୍ତିଚନ୍ଦ୍ର, ବର୍ତ୍ତମାନ କୋରାପୁଟରେ ସ୍ଥିତି କ'ଣ ରହୁଛି? କିଭଳି ଭାବରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ଆପଣ ଦେଖୁଛନ୍ତି?
ଦେଖନ୍ତୁ ଦୀପ୍ତି, ଯେ ବାତ୍ୟା ଅସାନିକି ନେଇକି ପୁରା କୋରାପୁଟ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି। ଆପଣ ଦେଖୁଥିବେ, ଗତ ରାତିଠାରୁ ମେଘୁଆ ଥିଲା ଏବଂ ସକାଳ ଠାରୁ ପ୍ରବଳ ବର୍ଷା ହେଉଥିଲା। ବର୍ତ୍ତମାନ 10 ମିନିଟ୍ ହେଲା ମେଘ ଟିକେ ଖୋଲା ରଖିଛି। କିନ୍ତୁ ଯାହା ଜିଲ୍ଲାପାଳଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଜିଲ୍ଲାପାଳ ଯାହା ସୂଚନା ଦେଇଛନ୍ତି ଯେ ଜିଲ୍ଲା ପ୍ରଶାସନକୁ ସମ୍ପୂର୍ଣ୍ଣ ଭାବେ ହାଇ ଆଲର୍ଟ ରଖାଯାଇଛି, ପ୍ରତ୍ୟେକ ବ୍ଲକକୁ ସଜାଗ ରଖାଯାଇଛି, ଥାନା, ବିଡିଓ, ତହସିଲଦାରଙ୍କୁ ସମସ୍ତଙ୍କୁ ସଜାଗ ରଖାଯାଇଛି। ଏବଂ ବର୍ତ୍ତମାନ ଯେଉଁ ଓଡ୍ରାଫ ଟିମ୍, ଯୋଉଟାକି ଆପଣ ଦେଖିବେ ହୁଡୁହୁଡୁ କିମ୍ବା ଗୋଲାପ ସମୟରେ ଯୋଉଟାକି କୋରାପୁଟ ଜିଲ୍ଲାର ପଟାଙ୍ଗୀ ଅଞ୍ଚଳରେ ବିଶେଷ କ୍ଷତିଗ୍ରସ୍ତ ହେଇଥିଲା ଏବଂ ରାସ୍ତା ଜାମ୍ ରହିଥିଲା 26 ନମ୍ବର ଜାତୀୟ ରାଜପଥ, ସେଥିପାଇଁ ରାସ୍ତା ସଫା କରିବା ପାଇଁ road safety, road clean team ରଖାଯାଇଛି, ପୋଲିସ ରଖାଯାଇଛି ଏବଂ ଅନ୍ୟାନ୍ୟ ସମସ୍ତ ପଦାଧିକାରୀକୁ ସମସ୍ତ ବ୍ୟବସ୍ଥାକୁ ସୁଦୃଢ଼ କରାଯାଇଛି। ଏବଂ ଓଡ୍ରାଫ ଟିମ୍ ଯୋଉଟା ପଟାଙ୍ଗୀରେ ଅଛି, ନନ୍ଦପୁର ଅଛି, ନନ୍ଦପୁରରେ ସକାଳ ଠାରୁ ବର୍ଷା ଚାଲିଛି, ପଟାଙ୍ଗୀରେ ମଧ୍ୟ ସକାଳ ଠାରୁ ବର୍ଷା ଅଛି। କୋରାପୁଟରେ ଟିକେ ଏବେ ଆକାଶ ଟିକେ ଖୋଲା ରହିଛି, କିନ୍ତୁ ସନ୍ଧ୍ୟାରେ ଏହାର ପ୍ରଭାବ ବହୁତ ପଡ଼ିବ ବୋଲି ଯାହା ଜିଲ୍ଲା ପ୍ରଶାସନ କହିଛନ୍ତି। ତେଣୁକରି ସମ୍ପୂର୍ଣ୍ଣ ଭାବେ ପୁରା ହାଇ ଆଲର୍ଟ ରଖାଯାଇଛି ଏବଂ ସଜାଗ ରଖାଯାଇଛି।
ବିଲକୁଲ ହାଇ ଆଲର୍ଟ ଏବଂ ସମସ୍ତଙ୍କୁ ସଜାଗ ରଖାଯାଇଛି। ବଡ଼ କଥା ରହୁଛି, ଯେଉଁ ତଳି ଅଞ୍ଚଳରେ ପାଣି ଜମିବା ଭଳି ଯଦି ସ୍ଥିତି ଉତ୍ପନ୍ନ ହୁଏ, ତେବେ ନିହାତି ଭାବରେ ସେଠାରୁ ଲୋକଙ୍କୁ ଇଭାକୁଏଟ୍ କରିବାର ବି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ଆମେ କହିପାରିବା କୀର୍ତ୍ତିଚନ୍ଦ୍ର?
ନିଶ୍ଚିତ ଦୀପ୍ତି, ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ। ବିଶେଷ କରି ଦେଖିବେ ଆପଣଙ୍କର କୁନ୍ଦୁରା ଏବଂ କୋଟପାଡ଼ ଅଞ୍ଚଳ, ବରିଗୁମା ଅଞ୍ଚଳରେ କିଛି ତଳବର୍ତ୍ତୀ ଅଞ୍ଚଳ ଅଛି, ଯୋଉଟାକି ସେ ସଦାବେଳେ ସେଠି ଜଳମଗ୍ନ ହେବାର ସମ୍ଭାବନା ଥାଏ ଏବଂ ଜଳମଗ୍ନ ସାମାନ୍ୟ ବର୍ଷା ହେଲେ ଜଳମଗ୍ନ ହେଇଥାଏ, ତାକୁ ମଧ୍ୟ ସଜାଗ ରଖାଯାଇଛି। ଏବଂ କୋଟପାଡ଼ ଏବଂ କୁନ୍ଦୁରା, ବରିଗୁମା ବିଡିଓ, ତହସିଲଦାର ଏବଂ ଅଗ୍ନିଶମ ବାହିନୀ, ବିଶେଷ କରି ପୁଲିସକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସଜାଗ ଏବଂ ସତର୍କ ରଖାଯାଇଛି। ଏବଂ ଦେଖିବେ ଆପଣ ଯେ କୋରାପୁଟ ଜିଲ୍ଲାର ଯୋଉଟାକି ଆନ୍ଧ୍ର ସୀମାନ୍ତବର୍ତ୍ତୀ ଏଇ ଯୋଉ ଗତ 24 ଘଣ୍ଟା ଭିତରେ ଯାହା ଆପଣଙ୍କର 65.8% ଯାହା ବର୍ଷା ହେଇଥିଲା ରେକର୍ଡ କରାଯାଇଛି, ଏଭରେଜ 4.70 ଅଛି। ପଟାଙ୍ଗୀରେ ସର୍ବାଧିକ, ଯୋଉଟାକି ଆନ୍ଧ୍ର ସୀମାନ୍ତ ପଟାଙ୍ଗୀରେ ଯୋଉଟାକି 35.2 ବର୍ଷା ରେକର୍ଡ।
ନିହାତି ଭାବରେ ବର୍ଷା ରେକର୍ଡ କରାଯାଉଛି ନିହାତି ଭାବରେ ଯେଭଳି ଭାବରେ, ଏବଂ ବର୍ଷା ଯଦି ଆଗକୁ ଜାରି ରୁହେ ଏବଂ ୱାଟର ଲଗିଂ ଭଳି ଯଦି ପରିସ୍ଥିତି ସୃଷ୍ଟି ହେଉଛି, ତେବେ ନିହାତି ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବି ବ୍ୟାପକ ବ୍ୟବସ୍ଥା କରାଯାଇଛି ଗୋଟେ ପ୍ରକାରର ଲୋକଙ୍କୁ ଇଭାକୁଏଟ୍ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କୀର୍ତ୍ତିଚନ୍ଦ୍ର ସାହୁ, କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ ବିସ୍ତୃତ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।